ବାଲି ବୋଝେଇ ହାଇୱା ଗାଡି ଚାଳକଙ୍କ ବେପରୁଆ ଗାଡି ଚାଳନା ଯୋଗୁଁ ଏବେ ଜଣଙ୍କର ଜୀବନ ଯାଇଥିବା ବେଳେ ଆଉ ଜଣେ ଆହତ। ଅଗ୍ନିଶମ ବାହିନୀ ପକ୍ଷରୁ ଗୁରୁତର ଆହତଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବହୁ ବିଳମ୍ବରେ ଆମ୍ବୁଲାନ୍ସ ମେଡିକାଲରେ ପହଞ୍ଚିବାରୁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା ଓ ସେଠି ତାଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କିରୁ ଖୋର୍ଦ୍ଧାର ମୁଖ୍ୟ ରାଜ୍ୟ ରାଜପଥର ନଦୀକୁଣ୍ଡା ପୋଲ ଉପରେ। ସୂଚନା ଅନୁଯାୟୀ, ମହାନଦୀରୁ ବେଧଡ଼କ ଭାବରେ ସନ୍ଧ୍ୟା ସମୟରେ ବାଙ୍କି ସହରର ଜନଗହଳି ମଧ୍ୟରେ ଶହ ଶହ ବାଲି ବୋଝେଇ ହାଇୱା ଗାଡ଼ି ଯିବା ଆସିବା ଦ୍ୱାରା ଆଜି ଏଭଳି ଅଘଟଣ ଘଟିଛି ବୋଲି ଅଭିଯୋଗ ହୋଇଛି। ଏଠି ପୋଲିସ ଓ ବାଙ୍କି ପ୍ରଶାସନ ଦେଖଣାହାରୀ ସାଜିଥିବା ବେଳେ ଏସବୁ ବାଲି ମାଫିଆଙ୍କ ଉପରେ କୌଣସି ପ୍ରଶାସନିକ ଲଗାମ ନାହିଁ। ଏଠି ତହସିଲ ବିଭାଗ କହୁଛି ଏସବୁକୁ ରୋକ ଲଗାଇବାର ଅଧିକାରୀ ମାଇନିଂ ବିଭାଗର। ଏଠି ଉଭୟ ଉଭୟଙ୍କ ଉପରେ କାଦୁଅ ଫୋପଡ଼ା ଫୋପଡ଼ି ଅଭିଯୋଗ ହେଉଥିବା ବେଳେ ବାଲି ବୋଝେଇ ହାଇୱା ଗାଡ଼ି ଧକ୍କାରେ ଏବେ ଯାଉଛି ସାଧାରଣ ଲୋକଙ୍କ ଜୀବନ। ସୂଚନା ଅନୁଯାୟୀ, ଶିଶୁଆ ଗ୍ରାମର ସ୍କୁଟି ଚାଳକ ଗଦାଧର ପରିଡ଼ା ଓ ମୃତକ ବ୍ରହ୍ମାନନ୍ଦ ପିରୋଇ ସ୍କୁଟି ଗାଡ଼ିରେ କୌଣସି କାମରେ ରଗଡ଼ି ଯିବା ବାଟରେ ନଦୀକୁଣ୍ଡା ପୋଲ ଉପରେ ଘଟିଥିଲା ଦୁର୍ଘଟଣା। ତୁରନ୍ତ ଏସବୁ ବେଧଡ଼କ ବାଲି ବୋଝେଇ ଗାଡ଼ି ବାଙ୍କି ସହର ଦେଇ ଜନଗହଳି ସମୟରେ ନ ଯିବା ପାଇଁ ସାଧାରଣରେ ଦାବି ଜୋର ଧରିଛି।
ଆଚ୍ଛା, କ'ଣ କହିବେ? କ'ଣ ଆଜି ଅସୁବିଧା ହେଇଛି କ'ଣ?
ମୁଁ ଭାଗ୍ୟଧର ନାୟକ, ଆଡ଼ଭୋକେଟ୍, ବାଙ୍କି। ମୁଁ ଆସିଥିଲି ଏଇ ବାଙ୍କି ଏସ୍ଟିଜେ ହସ୍ପିଟାଲକୁ ଆସିଥିଲି। ଉପଖଣ୍ଡ ହସ୍ପିଟାଲରେ ମାନେ ଏଠି 108ର ଆମ୍ବୁଲାନ୍ସ, ଆମର ଆମ୍ବୁଲାନ୍ସର କୌଣସି ଆଭେଲେବିଲିଟି ନାହିଁ। ଏଠି ନର୍ସକୁ ପଚାରିଲେ ତାଙ୍କୁ ଉତ୍ତରଦାୟୀ କେହି ନାହିଁ, ନା ଷ୍ଟାଫ୍କୁ ପଚାରିଲେ ଉତ୍ତରଦାୟୀ କେହି ନାହିଁ। ବାଙ୍କି ହସ୍ପିଟାଲ କେମିତି ଚାଲୁଛି? ଡକ୍ଟର ପଚାରିଲେ ବି ଏଠି ଡକ୍ଟର କିଛି କହିବାର ନାହିଁ। ଗୋଟେ ରୋଗୀ ଏବେ ଆକ୍ସିଡେଣ୍ଟ ହେଇକି ଆସି ପଡ଼ିଛି, ତାର ବର୍ତ୍ତମାନ ତାର ନେବା ପାଇଁ, ତାର ରେଫର ହେବା ପାଇଁ ଗୋଟେ 108 ଆମ୍ବୁଲାନ୍ସକୁ ଫୋନ୍ କଲେ ବି ତାର କେହି ଦାୟିତ୍ୱ କିଛି ନେବାର ନାହିଁ। ଏଠି ଯାହାକୁ ପଚାରିଲେ ସେ କହୁଛନ୍ତି କ'ଣ, ଆମେ କେହି ଜାଣିନୁ। ଏଇ ହସ୍ପିଟାଲ କାହାର?
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଆମେ ବି ଜାଣିନୁ କିଏ ଦାୟିତ୍ୱ ରହିଛି, କ'ଣ କରୁଛି। ଏ ହସ୍ପିଟାଲଟା କାହାର? ଏଇଟା ପବ୍ଲିକ ହସ୍ପିଟାଲ ନା ଏ ବର୍ତ୍ତମାନ ଘରୋଇ ହସ୍ପିଟାଲ ନା କ'ଣ ହସ୍ପିଟାଲ ଏଟା?
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।